ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ମୁଁ James Mukund. Welcome to our YouTube channel James Mukund Apologetics Ministry. ମୁଁ କାହିଁକି ନୀରବ ଥିଲି? ଏଇ ସନାତନୀ ମୁଭି ଧର୍ମ ହିଁ କର୍ମ, ଏହି ମୁଭି ବିଷୟରେ ମୁଁ କାହିଁକି କିଛି କହୁନଥିଲି? ଆଉ ଯେଉଁ ସୋ କଲ୍ଡ ହିନ୍ଦୁ ଧର୍ମର ରକ୍ଷକମାନେ, ସୋ କଲ୍ଡ କହୁଛି, ଏମାନେ ଧର୍ମକୁ ରକ୍ଷା କରିବାକୁ ଆସିଛନ୍ତି, ଏମାନଙ୍କ ବିଷୟରେ ମୁଁ କାହିଁକି କିଛି କହିପାରୁନାହିଁ, କାହିଁକି କିଛି କହୁ ମିଶା ନାହିଁ? ଯେମିତିକି ତପି ମିଶ୍ର ହେଉ କି ସମିତ ଆଚାର୍ଯ୍ୟ ହେଉ କି ପ୍ରକାଶ ନାୟକ ସୋସିଆଲ ଟକ୍ ହେଉ, ଏମାନଙ୍କ ବିଷୟରେ ମୁଁ କିଛି କାହିଁକି କହୁନାହିଁ? ଏହି ମୁଭି ବିଷୟରେ ମୁଁ କିଛି କାହିଁକି କହୁନାହିଁ? ଅନେକ ଲୋକ ମୋତେ ମେସେଜ୍ କଲେ, ଅନେକ ଲୋକ ମୋତେ କଲ୍ ମାଧ୍ୟମରେ କହିଲେ, ପର୍ସନାଲି ମିଶିକି କହିଲେ, ଭିଡ଼ିଓ ବନାନ୍ତୁ, ଭିଡ଼ିଓ ବନାନ୍ତୁ, ଭିଡ଼ିଓ ବନାନ୍ତୁ। କାହିଁକି ମୁଁ ସାଇଲେଣ୍ଟ ଥିଲି, କାହିଁକି ମୁଁ ସାଇଲେଣ୍ଟ ଅଛି ଏ ବିଷୟକୁ ନେଇକି? ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ବିଶେଷ କଥା ମୁଁ ଆପଣଙ୍କୁ କହିବାକୁ ଯିବି। ପ୍ରଥମେ ତ ଏଇ ଯେଉଁ ମୁଭିର ଏଣ୍ଟାୟାର ଟିମ୍, ଯେଉଁମାନେ ଏଇ ସନାତନୀ ଧର୍ମ ହିଁ କର୍ମର ଏହି ଯେଉଁ ମୁଭି ବନେଇଛନ୍ତି, ସେ ଏଣ୍ଟାୟାର ଟିମ୍ର ମାଇଣ୍ଡ ସେଟ୍ କ'ଣ ଏହା ମାନେ ଜାଣିନାହୁଁ। ଗତକାଲି ଫିଲ୍ମ ରିଲିଜ୍ ହେଇଛି ଏବଂ ସେ ଫିଲ୍ମକୁ ରିଲିଜ୍ କରିବା ପାଇଁ, ସେ ଫିଲ୍ମକୁ ହିଟ୍ କରିବା ପାଇଁ ଏଇସବୁ କନ୍ସପିରେସି, ଅର୍ଥାତ୍ ଏଇସବୁ କଣ୍ଟ୍ରୋଭର୍ସି ବିଷୟକୁ ନିଆଯାଉଛି। କାରଣ ବର୍ତ୍ତମାନ ଏବେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ସିନେମା ଆସୁନାହିଁ। ଆସୁଛି, କିନ୍ତୁ ଆଉ ଭଲ ସିନେମା ଆମେ ଦେଖିପାରୁନାହୁଁ ଆମେ, ଅର୍ଥାତ୍ ଓଡ଼ିଶାବାସୀ ଦେଖିପାରୁନାହାନ୍ତି। ସେଥିପାଇଁ ଏମାନେ ଗୋଟେ କଣ୍ଟ୍ରୋଭର୍ସି ଥିବା, ଗୋଟେ କଣ୍ଟ୍ରୋଭର୍ସିଆଲ, ଗୋଟେ ଧାର୍ମିକକୁ ନେଇ ଗୋଟେ ସିନେମା ପ୍ରସ୍ତୁତ କଲେ। ଆଉ ଏ ସିନେମାକୁ ହିଟ୍ କରିବା ପାଇଁ, ପପୁଲାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟିଆନ ବିରୁଦ୍ଧରେ, ବାଇବଲ ବିରୁଦ୍ଧରେ ଅନେକ ବିବାଦୀୟ ମନ୍ତବ୍ୟ ଦେଲେ। ଷ୍ଟ୍ରାଟେଜି ବୁଝନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଷ୍ଟ୍ରାଟେଜି ବୁଝନ୍ତୁ, ଯଦ୍ୱାରା କି ସିନେମା ପ୍ରତ୍ୟେକ ଜାଗାରେ ପପୁଲାର ହେବ। ଆଉ ଏ ପ୍ରକାର ଗୋଟେ ହିରୋକୁ ନେଇଛନ୍ତି ସମିତ ଆଚାର୍ଯ୍ୟକୁ, ଯିଏକି ଗୋଟେ ଭଲ ସିନେମା ଆଜି ଯାଏଁ ବାହାର କରିନାହାନ୍ତି। କାହିଁକି ସୁପରଷ୍ଟାର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେମିତିକି ବାବୁସାନ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ଅନେକ ସୁପରଷ୍ଟାର ଅଛନ୍ତି। ସେମାନେ କାହିଁକି ଏ ମୁଭିରେ ଆକ୍ଟିଂ କରିବା ପାଇଁ ଆସିଲେ ନାହିଁ, ଜାଣିଛନ୍ତି କି? କାରଣ ଏଇ ପ୍ରକାର ଏଇ ଯେଉଁ ଥାର୍ଡ଼ କ୍ଲାସ୍ ଚିନ୍ତାଧାରାର ମୁଭିରେ ସୁପରଷ୍ଟାର ମାନେ ଆସି କାମ କରିବେ ନାହିଁ। ତେଣୁକରି ଗୋଟିଏ ଏ ପ୍ରକାର ହିରୋକୁ ବଛାଗଲା, ଯାହାର ସାଧାରଣ ଜ୍ଞାନ ବି ନାହିଁ, ଯାହାକୁ କିଛି ଜଣା ବି ନାହିଁ, ଆଉ ଭାବୁଛନ୍ତି ଯେ ଏଇ ସିନେମା ଦ୍ୱାରା ସେ ହିରୋକୁ ଆମେ ପପୁଲାର କରିଦେବା। ଏ ସିନେମା ଚାଲିବନି। ଏଥିପାଇଁ ଚାଲିବନି ଯେହେତୁ ଏମିତି ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ବୋଲି ଭାବୁଛନ୍ତି ଏମାନେ। ଠିକ୍ ଅଛି, କିନ୍ତୁ ବଲିଉଡ଼ରେ ଅନେକ ଏମିତି ସିନେମା ବାହାର କରିଛନ୍ତି, ମୁସଲିମ ଧର୍ମକୁ ଆକ୍ଷେପ କରି ଅନେକ, କେରଲା ଷ୍ଟୋରି ହେଉ, କାଶ୍ମୀର ଫାଇଲ୍ ହେଉ, ଅନେକ ସିନେମା ବାହାରିଛନ୍ତି, ବ୍ଲକ୍ ବାଷ୍ଟର ହେଇଛି, କିନ୍ତୁ କିଛି ପ୍ରଭାବ ପଡ଼ିନାହିଁ। ଆରେ ଏଇ ଯେଉଁ ଥାର୍ଡ଼ କ୍ଲାସ୍ ଚିନ୍ତାଧାରାର ମୁଭି କ'ଣ ଏତେ ପ୍ରଭାବିତ ହେବ ଯେ ଖ୍ରୀଷ୍ଟିଆନମାନଙ୍କୁ? କଦାପି ନୁହେଁ, କଦାପି ନୁହେଁ। ମୁଁ ଏଥିପାଇଁ ଚୁପ୍ ଥିଲି। ଏଇ ଛୋଟିଆ ଛୋଟିଆ 2-3 ଘଣ୍ଟାର ସିନେମା କ'ଣ ଖ୍ରୀଷ୍ଟିଆନିଟିର ଫେଥକୁ ହଲାଇ ଦେବ? ନିରୋ ପରି ଲୋକକୁ ଚିନ୍ତା କରନ୍ତୁ, ଡାଇକ୍ଲୋଟିଆନ ମାନଙ୍କ ଯେଉଁ କଠୋରତାକୁ ଚିନ୍ତା କରନ୍ତୁ, ସେମାନେ କି ପ୍ରକାର ଖ୍ରୀଷ୍ଟିଆନ ପ୍ରତି ବ୍ୟବହାର କରୁଥିଲେ। ଆଉ ଏଇ ସାଧାରଣ ସିନେମା। ପ୍ରଥମ କଥା ଏଇଟା। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କଥା, ଏଇ ମୁଭିକୁ ଆଉ ଟିକେ ପପୁଲାର କରିବା ପାଇଁ ଯେଉଁ ମୁଖଡ଼ାକୁ ବଛାଗଲା, ଯେଉଁ ବ୍ୟକ୍ତିକୁ ବଛାଗଲା, ଯାହାର ସିନେମା ସହିତ କୌଣସି ଲିଙ୍କ ନାହିଁ, ନା ସିନେମାର ସେ ଆକ୍ଟିଂ ବି କରିନାହାନ୍ତି, ସେ ନିଜେ କହୁଛନ୍ତି ଆକ୍ଟିଂ ବି, ଛୋଟିଆ ଆକ୍ଟିଂ ବି ମିଳିନାହିଁ, ନା ସେ ଗୋଟେ ସୁପରଷ୍ଟାର, ନା ସେ ଗୋଟେ ପଲିଟିକାଲ ଲିଡର, ନା ସେ ଗୋଟେ ଧାର୍ମିକ ଲିଡର, କ'ଣ ସେ? କିଛି ନାହିଁ। କିଏ କାହାର କଥା କହୁ ଜାଣିଛନ୍ତି? ତପି ମିଶ୍ର ବାବୁଙ୍କ କଥା କହୁଛି। ସେ ନିଜକୁ କହୁଛନ୍ତି ଗୋଟେ ଇନଫ୍ଲୁଏନ୍ସର ବୋଲିକି, ସେ ନିଜକୁ କହୁଛନ୍ତି ଗୋଟେ ପଡ଼କାଷ୍ଟର ବୋଲିକି, ସୋ କଲ୍ଡ। ମାନେ ଏ ପ୍ରକାର ଗୋଟେ ବ୍ୟକ୍ତିତ୍ୱ ଯାହାର ସମାଜରେ କିଛି ଭ୍ୟାଲୁ ନାହିଁ। ଏ କଥା ମନେ ରଖନ୍ତୁ। ହିନ୍ଦୁ ଧର୍ମ ସହିତ ତାଙ୍କର କୌଣସି ଲିଙ୍କ ନାହିଁ। ସେ ଗୋଟେ ଟ୍ରୁ ସନାତନୀ ନୁହନ୍ତି। ତପି ମିଶ୍ର ଗୋଟେ ଉତ୍ତମ ହିନ୍ଦୁ ବ୍ୟକ୍ତିତ୍ୱ ନୁହନ୍ତି ସେ, ନା ଗୋଟେ ଉତ୍ତମ ଧାର୍ମିକ ଲିଡର ବି ନୁହନ୍ତି ସେ। ସୋ କଲ୍ଡ ତାକୁ ପ୍ରିୟ ହିନ୍ଦୁ ଭାଇ ଭଉଣୀମାନେ ମଧ୍ୟ ଅନେକ ଗାଳି ଗୁଲଜ ଦେଇଛନ୍ତି ତାଙ୍କୁ। ଆଉ ତାଙ୍କର ଆଇଡ଼ିଓଲୋଜି କ'ଣ ଜାଣିଛନ୍ତି? ସିନେମାକୁ ହିଟ୍ କରିବା ପାଇଁ ଏଇ ମୁଖଡ଼ାକୁ ବଛାଗଲା। ଏଇ ମୁଖଡ଼ା ଆଙ୍କୁ ଏକ ବିବାଦୀୟ ମନ୍ତବ୍ୟ ଦେବା ପାଇଁ ବଛାଗଲା। ସିନେମା ସହିତ କୌଣସି ଲିଙ୍କ ନାହିଁ, ନା ହିନ୍ଦୁ ଧର୍ମ ସହିତ କୌଣସି ଲିଙ୍କ ଅଛି, ନା ସନାତନ ଧର୍ମ ବିଷୟରେ କିଛି ଲିଙ୍କ ଅଛି, କିଛି ନାହିଁ। ଖାଲି ଗୋଟେ ପଡ଼କାଷ୍ଟ କରୁଛନ୍ତି। ପଡ଼କାଷ୍ଟରେ ଏ ପ୍ରକାର ବ୍ୟକ୍ତିକୁ ଡାକୁଛନ୍ତି ସେ, ତାଙ୍କ ନାଁ ମଧ୍ୟ କହିହେବ ନାହିଁ। ନା ସମାଜରେ ଗୋଟେ ଭ୍ୟାଲୁଏବଲ୍ ଜୀବନ ତାଙ୍କର ଅଛି। ତାଙ୍କ ନାଁରେ ଏତେ ଏଲିଗେସନ୍ ଅଛି, ଏତେ ଏଲିଗେସନ୍ ଅଛି, ଆପଣ ଭିଡ଼ିଓରେ ଦେଖିପାରନ୍ତି, ବହୁତ ଏଲିଗେସନ୍ ଅଛି। ତାଙ୍କୁ ଝିଅ ଦଲାଲି ମଧ୍ୟ କୁହନ୍ତି, ଅନେକ ପ୍ରକାର ଏଲିଗେସନ୍। ମାନେ ଗୋଟେ ଏ ପ୍ରକାର ଗୋଟେ ସନାତନୀ, ଏଇଟା ସନାତନୀ ନାହାନ୍ତି ଇଏ। ମାନେ ଏଇ ବ୍ୟକ୍ତି ମାନେ ଏଇ ଯେଉଁ ତପି ମିଶ୍ର, ଇଏ ହିନ୍ଦୁ ନୁହନ୍ତି, ଇଏ ନକଲି ହିନ୍ଦୁ। ହିନ୍ଦୁର ଗୋଟେ ମୁଖଡ଼ା ପିନ୍ଧିଛନ୍ତି ଆଙ୍କେ। ପ୍ରିୟ ହିନ୍ଦୁ ଭାଇ ଭଉଣୀମାନଙ୍କର କର୍ମ ଏ ପ୍ରକାର ନଥାଏ। ଯେଉଁମାନେ ସଚ୍ଚା ହିନ୍ଦୁ ରୁହନ୍ତି, ଯେଉଁମାନେ ସତ୍ୟତାର ହିନ୍ଦୁ ଧର୍ମ ରହିଛନ୍ତି, ସେମାନଙ୍କର ଚିନ୍ତାଧାରା, ଆଇଡ଼ିଓଲୋଜି ଏ ପ୍ରକାର ନଥାଏ। ଇଏ ଗୋଟେ ମୁଖଡ଼ା। ଦ୍ୱିତୀୟ ମୁଖଡ଼ା କିଏ? ପ୍ରକାଶ ନାୟକ, ସୋସିଆଲ ଟକ୍ ଭାଇ। ଆଗରୁ ତ ଆମେ ଜାଣିଛୁ ଏ ଜଣେ ଚାମଚା। ଚାମଚା ମାନେ ଏ ବି ହିନ୍ଦୁ ନୁହନ୍ତି, ଏ ବି ହିନ୍ଦୁ ନୁହନ୍ତି। ଆଉ ହିନ୍ଦୁର ରକ୍ଷକ ପୁଣି ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଏଇ ଚାମଚା ଆସିଛନ୍ତି। ଆରେ, ବଡ଼ ବଡ଼ ରିଲିଜିଅନ୍ ଲିଡର ମାନେ ଅଛନ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି, ଯାହା ପାଖରେ ଗୀତାର ଜ୍ଞାନ ଅଛି, ବେଦର ଜ୍ଞାନ ଅଛି, ପୁରାଣର ଜ୍ଞାନ ଅଛି, ସେମାନେ ହିନ୍ଦୁ ଧର୍ମକୁ ରକ୍ଷା କରିବାକୁ ଆସୁନାହାନ୍ତି। ଆଉ ଏଇ ସୋ କଲ୍ଡ ହିନ୍ଦୁ, ଯାହାଙ୍କର ନିଜସ୍ୱ କିଛି ଅସ୍ତିତ୍ୱ ନାହିଁ, ଯାହାଙ୍କୁ କି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଜଣା ନାହିଁ, ଏମାନେ ହିନ୍ଦୁ ଧର୍ମକୁ ରକ୍ଷା କରିବାକୁ ଆସିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହିନ୍ଦୁ ଧର୍ମରେ ଅନେକ ଭଲ ବ୍ୟକ୍ତିତ୍ୱ ଅଛନ୍ତି, ଅନେକ ଜ୍ଞାନୀ ଲୋକମାନେ ଅଛନ୍ତି, ବେଦ ବେଦାନ୍ତରେ ସେମାନେ ପୁରା ଜ୍ଞାନରେ ପରିପୂର୍ଣ୍ଣ ଲୋକମାନେ ଅଛନ୍ତି। କେବେ ଆସିକିନା ଏ ପ୍ରକାର ବିବାଦୀୟ ମନ୍ତବ୍ୟ ଦେଇନାହାନ୍ତି, କାରଣ ସେମାନେ ଜାଣିଛନ୍ତି ହିନ୍ଦୁ ଧର୍ମର କ୍ୱାଲିଟି କ'ଣ ଅଛି, କ୍ୱାଲିଟି ବହୁତ କିଛି ଅଛି ବୋଲି ଜାଣିଛନ୍ତି ସେମାନେ। ଓକେ, ତ ଏ ଦ୍ୱିତୀୟ ମୁଖଡ଼ା ଇଏ। ତୃତୀୟ ମୁଖଡ଼ା କିଏ ଜାଣିଛନ୍ତି? ଏଇଟା ଇମ୍ପୋର୍ଟାନ୍ସ। ତୃତୀୟ ମୁଖଡ଼ା ହେଉଛନ୍ତି ବା ତୃତୀୟ ଯେଉଁ ବ୍ୟକ୍ତିତ୍ୱ ଏଠାରେ କାର୍ଯ୍ୟ କରୁଛନ୍ତି ଏଇ ସିନେମାକୁ ହିଟ୍ କରିବା ପାଇଁ, ସେ ହେଉଛନ୍ତି ସୋସିଆଲ ମିଡ଼ିଆର ନ୍ୟୁଜ୍ ଚ୍ୟାନେଲ୍ ମାନେ, ସୋ କଲ୍ଡ ନ୍ୟୁଜ୍ ଚ୍ୟାନେଲ୍, ଯେମିତିକି ଆର୍ଗସ୍, ଭାସ୍କର, ପ୍ରତିନିଧି, ଅନେକ ପ୍ରକାର ସୋ କଲ୍ଡ ନ୍ୟୁଜ୍ ମାନେ ଆଉ ଟିକେ ପପୁଲାର କରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ପଇସା ବି ଦିଆଯାଉଛି। ତ ଏଇ ସମସ୍ତ ବିଷୟ କରିକି ଏମାନେ ଏଇ ସିନେମାକୁ ହିଟ୍ କରିବା ପାଇଁ ଚାହୁଁଛନ୍ତି, ପପୁଲାର କରିବାକୁ ଚାହୁଁଛନ୍ତି। କିନ୍ତୁ ଏଠାରେ ଯେଉଁ ସଚ୍ଚା ହିନ୍ଦୁମାନେ ଅଛନ୍ତି, ଉତ୍ତମ ବ୍ୟକ୍ତିତ୍ୱ ଯେଉଁ ହିନ୍ଦୁ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଉତ୍ତମ ହିନ୍ଦୁ ଫ୍ୟାମିଲି ଯାକ ଅଛନ୍ତି, ସେମାନେ ଏ ସମସ୍ତ କାର୍ଯ୍ୟରେ ସେମାନେ ଇନକ୍ଲୁଡ଼ ନୁହନ୍ତି, ଇନକ୍ଲୁଡ଼ ନୁହନ୍ତି। ସେମାନେ ଏସବୁ ବିଷୟକୁ ଦେଖି ବୋଧେ ହୁଏ ଏମାନଙ୍କୁ ରାଗୁଛନ୍ତି ଯେ ଏମାନଙ୍କର ଚିନ୍ତାଧାରା, ଏମାନଙ୍କର ଆଇଡ଼ିଓଲୋଜି। ଆରେ, ଦଙ୍ଗା ସୃଷ୍ଟି କରିବା ଲୋକ କ'ଣ ଧର୍ମ ରକ୍ଷା କରିବେ? ଜଣକୁ ମାରିଦିଅ ବୋଲି ଧମକ ଦେବା ଲୋକ କ'ଣ ଧର୍ମ ରକ୍ଷା କରିବେ? ଜଣେ ପ୍ରତି ହିଂସା କ୍ରୋଧ ରଖୁଥିବା ଲୋକ କ'ଣ ଧର୍ମ ରକ୍ଷା କରିବେ?
କ'ଣ ହିନ୍ଦୁ ଧର୍ମକୁ ଏମାନେ ରକ୍ଷା କରିବାକୁ ଆସିବେ? ହିନ୍ଦୁ ଧର୍ମ ଏତେ ଏତେ ଛୋଟିଆ ଧର୍ମ କି? ସ୍ୱାମୀ ବିବେକାନନ୍ଦ ପରି ଲୋକମାନେ କେବେ କହିନାହାନ୍ତି ମୁଁ ହିନ୍ଦୁ ଧର୍ମକୁ ରକ୍ଷା କରିବି ବୋଲି। ପ୍ରଭୁପାଦ ଦେବା, ପ୍ରଭୁପାଦ ମାନେ ଏମାନେ କେବେ ବି କହିନାହାନ୍ତି ମୁଁ ହିନ୍ଦୁ ଧର୍ମକୁ ରକ୍ଷା କରିବି। ମହର୍ଷି ଦୟାନନ୍ଦ ସରସ୍ୱତୀ କହିନାହାନ୍ତି ମୁଁ ହିନ୍ଦୁ ଧର୍ମକୁ ରକ୍ଷା କରୁଛି। ଆଉ ଏଇ ଦାରା ସିଂହର ଚେଲାମାନେ, ହତ୍ୟାରାର ଚେଲାମାନେ, ଏମାନେ ହିନ୍ଦୁ ଧର୍ମକୁ ରକ୍ଷା କରିବାକୁ ଆସୁଛନ୍ତି, ଯେଉଁ ହିନ୍ଦୁ ଧର୍ମକୁ ୱେ ଅଫ୍ ଲାଇଫ୍ ବୋଲି କହନ୍ତି। ଆକୁ ଏମାନେ ରକ୍ଷା କରିବେ? ଏମାନଙ୍କର ସ୍ୱଭାବ, ଏମାନଙ୍କର ଗୁଣ, ଏମାନଙ୍କର ଚରିତ୍ର ଆଉ ସିନେମା ବାହାର କରି ରକ୍ଷା କରୁଛନ୍ତି, ଉତ୍ତମ କର୍ମ କରି ରକ୍ଷା କରିପାରୁନାହାନ୍ତି। ପ୍ରଥମ କଥା ତ ହିନ୍ଦୁ ଧର୍ମ ଖାତରାରେ ନାହିଁ। ଏହା ଆମର ପ୍ରିୟ ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଏମାନେ ମ୍ୟାନିପୁଲେଟ୍ କରୁଛନ୍ତି। ସେମାନଙ୍କର ମୁଣ୍ଡରେ, ହୃଦୟରେ ଏ କଥାକୁ ପଶାଇ ଦିଆଯାଉଛି ଯେ ହିନ୍ଦୁ ଧର୍ମ ଖତରାରେ ଅଛି। ତେଣୁକରି ମୁଁ ଏଇ ସମସ୍ତ ବିଷୟରେ ଚୁପଚାପ ଥିଲି। ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା। ଇଣ୍ଟରେଷ୍ଟିଂ କଥା କ'ଣ ମାନେ, ଆସନ୍ତୁ ଡିବେଟ୍ କରିବା, ମୋର ଗାଡ଼ିରେ ବସନ୍ତୁ, ଡିବେଟ୍ କରିବା। ମୁଁ ଯଦି ମୋର ଗାଡ଼ିରେ ଆସିବେ ମାନେ ମୁଁ ତୁମକୁ ଜୟ ଶ୍ରୀରାମ କହିଦେବି, ମୁଁ ଖ୍ରୀଷ୍ଟିଆନ ହେଇଯିବି। ଏଇ ଯେଉଁ ଭଡ଼କାଉ ଭାଷଣ, ବିବାଦୀୟ ମନ୍ତବ୍ୟ। ଆରେ ଭାଇ, ଗୋଟେ କଥା କହିବି, ନିଜ ଧର୍ମର ବିଷୟ କିଛି ଜଣା ନାହିଁ, ତମ ସହିତ କିଏ ଡିବେଟ୍ କରିବ? ମୂର୍ଖର ସହିତ ଡିବେଟ୍ କରିବା ପାଇଁ ଆମମାନେ ବସିନାହୁଁ ଏଠି। ଯିଏ କ'ଣ ଗୋଟେ ଆସିକି କହିଦେଲା, ଚାଲ ଡିବେଟ୍ କର। ପ୍ରଥମେ କହିବି, ତପି ମିଶ୍ର କିଏ ଆମେ ଜାଣିବାକୁ ଚାହୁଁଛୁ। ସେ କ'ଣ ଗୋଟେ ହିନ୍ଦୁ ଧର୍ମର ଗୋଟେ ଲିଡର, ନେତା, ନା ହିନ୍ଦୁ ଶାସ୍ତ୍ରରେ ସେ ଡକ୍ଟରେଟ୍ କରିଛନ୍ତି, ନା ହିନ୍ଦୁ ଶାସ୍ତ୍ରକୁ ସେ ପ୍ରସାର ପ୍ରସାର କରୁଛନ୍ତି? କିଛି ନାହିଁ, ପଡ଼କାଷ୍ଟ ବନାଉଛନ୍ତି, ଅଶ୍ଳୀଳ ଲୋକମାନଙ୍କୁ ଡାକିକିନା ପଡ଼କାଷ୍ଟ। ଆଉ ସେ କହୁଛନ୍ତି ଡିବେଟ୍ ପାଇଁ ଆସ। ଆଉ ଡିବେଟ୍ କ'ଣ କରାହବ? ପୁଣି କାରରେ ବସି ଡିବେଟ୍ କରିବେ, ତାଙ୍କ ଗାଡ଼ିରେ। ଡିବେଟ୍ କ'ଣ ଜଣା କି ଭାଇ? ଡିବେଟ୍ କ'ଣ ଜଣା ଅଛି? ଡିବେଟ୍ କ'ଣ, ଡିବେଟ୍ କେମିତି ଜାଗାରେ କରାଯାଏ, ଡିବେଟ୍ର ଫର୍ମାଟ୍ କ'ଣ କ'ଣ ଥାଏ? ଗାଡ଼ିରେ ବସି ଡିବେଟ୍ କରିବେ ପୁଣି। ଆଉ ତମ ସହିତ ଡିବେଟ୍ କରିବୁ ଆମେ, ଯେଉଁ ଶାସ୍ତ୍ରରେ ପୁରା ଜ୍ଞାନ ବାହାରି ପଡ଼ୁଛି। ସକଟ ହିନ୍ଦୁ, ହିନ୍ଦୁ ମଧ୍ୟ ନୁହନ୍ତି, ନକଲି ହିନ୍ଦୁ, ଆଙ୍କ ସହିତ ଡିବେଟ୍ କରିବୁ ଆମେ। ସେଥିପାଇଁ ମୁଁ ଚୁପ୍ ଥିଲି। ଆସନ୍ତୁ, ଏକାଡେମିକାଲି ଗୋଟେ ଶାସ୍ତ୍ରରେ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଏକାଡେମିକାଲି ଭାଇଚାରାର ସହିତ ଗୋଟେ ଆଲୋଚନା ବା ଗୋଟେ ଡିବେଟ୍ ହେବା ଦରକାର, ଯଦି ଜାଣିବାକୁ ଚାହୁଁଛନ୍ତି ବା କରିବାକୁ ଚାହୁଁଛନ୍ତି। ଆଉ ଏ ପ୍ରକାର ବିବାଦୀୟ ମନ୍ତବ୍ୟ ଦେଇ ଆସ ଡିବେଟ୍ କର, ଦୁଇ ଚାରିଟା ପ୍ରଶ୍ନକୁ ପଚାରି ଖ୍ରୀଷ୍ଟିଆନିଟିକୁ ଡିଫେମ୍ କରୁଛନ୍ତି ଏମାନେ। ଦୁଇ ଚାରିଟା ପ୍ରଶ୍ନ ପଚାରି ଖ୍ରୀଷ୍ଟିଆନିଟିକୁ ଏକ୍ସପୋଜ କରୁଛନ୍ତି। ବିଲିୟନ ଅଫ୍ ପିପୁଲ ଫଲୋ କରୁଛନ୍ତି ଖ୍ରୀଷ୍ଟିଆନିଟିକୁ, ମନେ ରଖିଥାନ୍ତୁ ଏଇଟା। ପୁରା ତୁମ ପରି ଜ୍ଞାନୀ ଲୋକମାନେ, ତୁମ ପରି ଗୁଣୀ ଲୋକମାନେ, ମୂର୍ଖମାନଙ୍କର ମୂର୍ଖ ତମମାନେ, ଏମାନେ ଆସୁଛନ୍ତି ଡିବେଟ୍ କରିବାକୁ। ଆମେରିକା, ବଡ଼ ବଡ଼ ଦେଶମାନଙ୍କରେ ମହା ମହା ଜ୍ଞାନୀ ଲୋକମାନେ ଅଛନ୍ତି, ଆଜି ଯାଇ ବାଇବଲକୁ ଏକ୍ସପୋଜ କରିପାରୁନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କର କ୍ଲେମ୍କୁ ଏକ୍ସପୋଜ କରିପାରୁନାହାନ୍ତି। ଆରେ ଏ ଦୁଇଟା ପ୍ରଶ୍ନ ଶୁଣିକିନା ଆସିକିନା, ଯାହାକୁ କି ଭଲସେ ପଢ଼ି ମିଶା ଜଣା ନାହିଁ, ସଂସ୍କୃତ ଜଣା ନାହିଁ, ଆକୁ କ'ଣ ସଂସ୍କୃତ ବି ଜଣା ନାହିଁ। ମୁଁ କାହିଁକି ଏତେ ଟିକେ ହାର୍ସରେ କହୁଛି ମାନେ ଏମାନଙ୍କୁ ଏ ପ୍ରକାର ହିଁ ଜବାବ ଦରକାର। ଏମାନଙ୍କୁ ଆପଣ ତାପଣ, ଆସନ୍ତୁ ବସନ୍ତୁ ଦରକାର ନାହିଁ। ଅଯୋଗ୍ୟ ଲୋକମାନେ ଏମାନେ, ସଂସ୍କୃତ ଦୁଇ ପଦ ଜଣା ନାହିଁ, ଆଙ୍କ ସହିତ ଆମେ ଡିବେଟ୍ କରିବୁ? ଯେଉଁ ଭାଷାରେ ଗୀତା ଲେଖାଯାଇଛି, ଯେଉଁ ଭାଷାରେ ବେଦ ଲେଖାଯାଇଛି, ଯେଉଁ ଭାଷାରେ ପୁରାଣ ଲେଖାଯାଇଛି, ସେଇଟା ହିଁ ଜଣା ନାହିଁ ଭାଇଙ୍କୁ। ସଂସ୍କୃତରେ ଟିକେ ଭାଷଣ ଦିଅନ୍ତୁ ଭାଇ, ଟିକେ ଶୁଣିବୁ ଆମେ। ତ ସେଥିପାଇଁ ମୁଁ ଚୁପ୍ ଥିଲି, ସେଥିପାଇଁ ମୁଁ ଚୁପ୍ ଥିଲି। ଏମାନେ ହିନ୍ଦୁ ନୁହନ୍ତି। ଆଉ ଗୋଟେ କଥା, ପ୍ରିୟ ୟୁଟ୍ୟୁବର ଭାଇମାନେ, ଯେଉଁମାନେ ଖ୍ରୀଷ୍ଟିଆନ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ବିଶେଷ ମୋର ଅନୁରୋଧ, ଦୟାକରି ଏମାନଙ୍କ ପାଇଁ ଯେଉଁ ଆମର ଉତ୍ତମ ହିନ୍ଦୁ ଫ୍ୟାମିଲି ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ପରିବାର ଅଛନ୍ତି, ସେମାନଙ୍କର ହୃଦୟରେ ଯେ ପ୍ରକାର ଘୃଣା ଭାବ ନ ଜନ୍ମେ, ସେଥିପାଇଁ ତାଙ୍କ ଈଶ୍ୱରଙ୍କୁ କିଛି ଇଆଡ଼ୁ ସିଆଡ଼ୁ କହିବା ଆବଶ୍ୟକତା ନାହିଁ। ଏ ସୋ କଲ୍ଡ ହିନ୍ଦୁ, ଯେଉଁମାନେ ହିନ୍ଦୁ ନୁହନ୍ତି, ନକଲି ହିନ୍ଦୁ ଏମାନେ, ଯେଉଁମାନେ ହତ୍ୟାରା, ଗୋଟେ ହତ୍ୟାକାରୀର ଚେଲାମାନେ ଏମାନେ, ଏମାନଙ୍କ ଲାଗି ଯେଉଁ ଉତ୍ତମ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ହୃଦୟରେ ବାଧା ନ ଆସୁ। ସେମାନଙ୍କ ଈଶ୍ୱର ବିଷୟରେ, ସେମାନଙ୍କର ଗଡ଼୍ ବିଷୟରେ, ବିଲିଫ୍ ବିଷୟରେ, ସେମାନଙ୍କ ବିଶ୍ୱାସ ବିଷୟରେ କହିକି ସେମାନଙ୍କୁ ଦୁଃଖ ନ ପହଞ୍ଚୁ ଏମାନଙ୍କ ପାଇଁ, ଯେହେତୁ ଏମାନେ ଅସଲି ହିନ୍ଦୁ ନୁହନ୍ତି। ତେଣୁକରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବା ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ କହୁଛି, ଏମାନଙ୍କ ବିରୁଦ୍ଧରେ କୁହନ୍ତୁ, ଏଇ ସୋ କଲ୍ଡ ହିନ୍ଦୁମାନଙ୍କ ବିରୁଦ୍ଧରେ, ଏଇ ନକଲି ହିନ୍ଦୁ ତପି ମିଶ୍ର, ପ୍ରକାଶ ନାୟକ, ଏଇ ଯେଉଁ ସମ୍ବିତ ଆଚାର୍ଯ୍ୟ, ଯେଉଁ ଡାଇରେକ୍ଟର, ଏଣ୍ଟାୟାର ଟିମ୍ ବିଷୟରେ କୁହନ୍ତୁ। ଏମାନଙ୍କର ଭୁଲ କ'ଣ ସେମାନେ ଜାଣିବା ଦରକାର। ତେଣୁ ମୁଁ ଚୁପ୍ ଥିଲି। ଆଉ ଗତକାଲି ସିନେମା ରିଲିଜ୍ ହେଇଛି। ଯାହାକୁ ଇଚ୍ଛା ସେ ଦେଖନ୍ତୁ, ଯାହାକୁ ଇଚ୍ଛା ନାହିଁ ସେ ଦେଖନ୍ତୁ ନାହିଁ। ଏ ଗୋଟେ ସିନେମା କିଛି କରେ, କିଛି ହେବ ବି ନାହିଁ। ତେଣୁକରି ଏ ସମସ୍ତ ବିଷୟ କହିବା ପାଇଁ ହିଁ ଭିଡ଼ିଓ ମୁଁ ପ୍ରସ୍ତୁତ କରିଛି। ତେଣୁକରି ଫାଲତୁ ଲୋକମାନଙ୍କର ଏ ଆଲୋଚନାକୁ ଛାଡ଼ି ଦିଅନ୍ତୁ। ତପି ମିଶ୍ର ଏହା କଲା, ସେୟା କଲା, କେତେ ଦିନ ଏଇଟା ଦେଖୁଥିବେ? ବାଇବଲ ବିଷୟରେ ଟିକେ ଆଲୋଚନା କରନ୍ତୁ, ସତ୍ୟତା ବିଷୟରେ ଜାଣନ୍ତୁ ଆଉ ପ୍ରଭୁଙ୍କର ସେବାରେ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ଼, ଜୟ ଯୀଶୁ।